ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗାଜର ହାଲୁଆ କରିକି ଦେଖେଇବି, ଆସନ୍ତୁ ଦେଖିବା।
ଗାଜର ହାଲୁଆ ପାଇଁ ମୁଁ ଏଠାରେ ତିନିଟା ବଡ଼ ବଡ଼ ଗାଜର ନେଇଛି। ଏଇଟା ହେଉଛି ନାଲି ଗାଜର, ଏଇଟା ଶୀତ ଦିନରେ ମିଳେ। ଏଇ ଗାଜରରେ ହାଲୁଆ କଲେ ବହୁତ ଟେଷ୍ଟ ଆସିଥାଏ। ଗାଜର ହାଲୁଆର କଲର୍ ବି ବହୁତ ସୁନ୍ଦର ଆସିଥାଏ। ଗୋଟେ କପ୍ ଖୁଆ ନେଇଛି। ମୁଁ ଏଇ ଖୁଆକୁ ଘରେ ବନେଇଛି। ୟାର ବି ରେସିପି ଆପଣମାନେ ଚାହିଁଲେ ଦେଖିପାରିବେ ମୋ ଚ୍ୟାନେଲରେ। ଗୋଟେ କପ୍ ଦେଶୀ ଗୁଆ ଘିଅ ନେଇଛି। କିଛି ଆଲମଣ୍ଡକୁ ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ଦେଇଛି। 10ରୁ 12ଟା କାଜୁକୁ ମୁଁ ଏଇଭଳି ଭାବରେ କାଟି ଦେଇଛି। ହାଫ୍ ଲିଟରର କ୍ଷୀର ନେଇଛି। କିଛି ଗୁଜୁରାତି ଗୁଣ୍ଡ ନେଇଛି। ମୁଁ ଏଠାରେ ହାଫ୍ କପ୍ ଚିନି ନେଇଛି। ଆପଣ ଆପଣଙ୍କ ମିଠା ହିସାବରେ ଚିନି ୟୁଜ୍ କରିବେ। ଯେତିକି ଆବଶ୍ୟକ କରିବେ ମିଠା ଖାଇବା ପାଇଁ, ସେତିକି ଚିନି ୟୁଜ୍ କରିବେ। ଚାଲନ୍ତୁ ଏବେ ଆମେ ଗାଜର ହାଲୁଆ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗାଜରକୁ କୋରିଦେବା। ଦେଖନ୍ତୁ, ମୁଁ ସବୁ ଗାଜରକୁ ଏବେ କୋରି ଦେଇଛି। ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେବା। ଘିଅ ବର୍ତ୍ତମାନ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ହୋଇଥିବା କାଜୁକୁ ପକେଇ ହାଲକା ଭାବରେ ଭାଜିବା। ଆଲମଣ୍ଡକୁ ବି ପକେଇଦେବା। ଆକୁ ଆମେ ବେଶୀ ଭାଜିବାନି, ଅଳ୍ପ ହାଲକା ଭାବରେ ଭାଜିବା। ଏବେ ବାଦାମ ଭାଜି ହେଇଗଲାଣି। ଆମେ ଆକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା।
ବର୍ତ୍ତମାନ କଡ଼େଇରେ ଆଉ କିଛି ଘିଅ ରହିଛି। ଏବେ ମୁଁ ଆଉ ଗୋଟେ ବଡ଼ ଚାମଚ ପକେଇବି। ଘିଅ ମେଲ୍ଟ ହେଲା ପରେ ଆମେ ଏଥିରେ କୋରା ହେଇଥିବା ଗାଜରକୁ ପକେଇବା। ବର୍ତ୍ତମାନ ଆମେ ୟାକୁ ଭାଜିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଭାଜିବେ। ଗାଜର ଭାଜିଲା ବେଳେ ଦେଖିବେ ଗାଜରର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ ଆଉ ସେଥିରୁ ଜୁସ୍ ବି ବାହାରିବ। ସେହି ଜୁସ୍ ଅଂଶଟା ମରିବା ପର୍ଯ୍ୟନ୍ତ ଗାଜରକୁ ଆମେ ଭାଜିବା। ଗାଜର ଏବେ ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ କ୍ଷୀରକୁ ପକେଇଦେବା। ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଇଏ ଫୁଟିଲାଣି। ବର୍ତ୍ତମାନ ଇଏ ଫୁଟି ଫୁଟିକା ପୁରା କ୍ଷୀର ମରିବ। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, କାହିଁକି ନା ତଳୁ ନହେଲେ ଲାଗିଯିବ। ଦେଖନ୍ତୁ, କ୍ଷୀର ପୁରା ଧୀରେ ଧୀରେ ମରି ଆସିଲାଣି। ଆହୁରି ଏବେ ଡ୍ରାଏ ହେବ, ସେ ପୁରା ତାକୁ ଡ୍ରାଏ କରିବେ। କନଷ୍ଟାଣ୍ଟଲି ତାକୁ ଘାଣ୍ଟୁଥିବେ କିନ୍ତୁ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଏବେ ଇଏ ପୁରା ଡ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଚିନି ପକେଇଦେବା। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଏବେ ଆମେ ଆକୁ ଭଲ ଭାବରେ ମିଶାଇଦେବା। ଚିନି ପକାଇବା ଦ୍ୱାରା ସେ ବି କିଛି ପାଣି ବାହାରିବ, ତ ତାକୁ ବି ଆପଣ ଭଲ ଭାବରେ ଘାଣ୍ଟିବେ ସେଇଟା ମରିବା ପର୍ଯ୍ୟନ୍ତ। ମୁଁ ଏବେ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଉଛି, କାହିଁକି ନା ମିଠାଟାକୁ ବାଲାନ୍ସ କରିବା ପାଇଁ ଆମେ ଲୁଣ ପକାଇବା। ଦେଖନ୍ତୁ, ବର୍ତ୍ତମାନ ପୁରା ଡ୍ରାଏ ହେଇଗଲାଣି। ଗାଜରର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ସେଥିରେ ଖୁଆକୁ ପକାଇଦେବା। ଖୁଆ ମୁଁ ଏଠି ୟୁଜ୍ କରୁଛି, ଆପଣ ଚାହିଁଲେ ୟାକୁ ୟୁଜ୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଭଜା ହେଇଥିବା କାଜୁ ଆଉ ଆଲମଣ୍ଡକୁ ବି ପକାଇଦେବା। ପକାଇକି ଆମେ ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଗୁଜୁରାତି ଗୁଣ୍ଡକୁ ବି ପକାଇବା। ଆକୁ ଟିକେ ଭଲ ଭାବରେ ମିଶାଇଦେବା। ଏବେ ଇଏ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମେ କାଜୁ ଓ ଆଲମଣ୍ଡ ଦେଇକି ଟିକେ ସଜେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।